ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି, କଳାହାଣ୍ଡି ଜିଲ୍ଲା ତରଫରୁ ନିଯୁକ୍ତି ରହିବ। ତ ଡିଟେଲ୍ସ କଥା ହେବା ଏ ବିଷୟରେ, କେମିତି ଆପ୍ଲାଏ କରିବେ, କ'ଣ କେମିତି ଆପଣଙ୍କୁ ସାଲାରୀ ରହିବ, କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଯେଉଁଟାକି ଆପଣମାନେ କ୍ୱାଲିଫିକେସନ୍ ହିସାବରେ ନିଯୁକ୍ତି ପାଇପାରିବେ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଦଶମ ଫେଲ୍ ପିଲା ବି ଆପ୍ଲାଏ କରିପାରିବେ। ଦଶମରୁ ଅଧିକ କ୍ୱାଲିଫିକେସନ୍ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ନେହେରୁ ସେବା ସଂଘ, ଭବାନୀପାଟଣା, କଳାହାଣ୍ଡି ତରଫରୁ ରହିଛି। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 35 ବର୍ଷ ରହୁଛି, ଯେଉଁଟାକି ଏଜ୍ ଲିମିଟ୍। ତାପରେ ଆମେ ଦେଖିବା ଯେଉଁଟାକି ଭ୍ୟାକେନ୍ସି ଆପଣଙ୍କର କ'ଣ କେମିତି ସବୁ ରହୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି ପ୍ରୋବେସନ୍ ଅଫିସର, ଯେଉଁଟାକି ପିଓରେ ରହୁଛି। ଏଥିରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିବ ଆପଣଙ୍କର master degree in social work, sociology, anthropology, ସାଇକୋଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଥିରେ ସାଲାରୀ ରହୁଛି 17,500 ପର୍ ମନ୍ଥ ଆପଣଙ୍କର ସାଲାରୀ ମିଳିବ। ତାପରେ ସେକେଣ୍ଡରେ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ନର୍ସ ରହୁଛି, ଯେଉଁଟାକି 9,000 ସାଲାରୀ ଆପଣଙ୍କୁ ପର୍ ମନ୍ଥ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, କେବଳ ଫିମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଫାର୍ମାସିଷ୍ଟ କରିଥିବେ, ତାପରେ ଡିପ୍ଲୋମା କରିଥିବେ, ଆୟୁର୍ବେଦିକ, ହୋମିଓପାଥିକରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିରେ 14,000 ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି। ଏଥିରେ ଉଭୟ ମହିଳା ଆଉ ପୁରୁଷ ଆପ୍ଲାଏ କରିପାରିବେ। Qualification PG preferable in commerce, ଆଉ ତାପରେ MBA ରହୁଛି। ତ ତା ସହିତ ଆପଣଙ୍କର କମ୍ପ୍ୟୁଟର ମଧ୍ୟ ରହୁଛି। ତ ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ହାଉସ୍ ମଦର ରହିଛି। ଆପଣଙ୍କୁ ସାଲାରୀ ରହିବ 11,000 ପର୍ ମନ୍ଥକୁ ସାଲାରୀ ରହିବ ହାଉସ୍ ମଦରରେ। ଏଥିରେ ଗୋଟେ ଭ୍ୟାକେନ୍ସି ରହିଛି, କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କରିଥିବେ। Preference will be given science, home science, psychology ଆଉ ସୋସିଓଲୋଜି ରହୁଛି। ତ ତାପରେ ଆପଣଙ୍କର ଆସୁଛି ଯେଉଁଟାକି 5 ନମ୍ବର ଆସୁଛି, ହାଉସ୍ ଫାଦର ପାଇଁ ଆସୁଛି। ଏଥିରେ ରହିଛି ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହୁଛି, କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ସାଲାରୀ ରହିବ 11,000 ପର୍ ମନ୍ଥକୁ ରହିବ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ରହିଛି, ତାପରେ ଆପଣଙ୍କର ଯେଉଁଟାକି ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ରହୁଛି। ତାପରେ ଦେଖିପାରୁଥିବେ, 6 ନମ୍ବର ରହିଛି ହେଲ୍ପର ଟୁ କୁକ୍ରେ ରହୁଛି। ଦୁଇଟି ଭ୍ୟାକେନ୍ସି ରହୁଛି, କେବଳ ଏଥିରେ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 6,000 ପର୍ ମନ୍ଥ ସାଲାରୀ ଦିଆଯିବ। ତ ଏଥିରେ କ୍ୱାଲିଫିକେସନ୍ ରହୁଛି ଅଣ୍ଡର ମେଟ୍ରିକ୍। ତ ଆପଣଙ୍କୁ କୁକିଂରେ ସ୍କିଲ୍ ଥିବ, ଯଦି ଅଛି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 7 ନମ୍ବର ରହୁଛି ହାଉସ୍ କିପର ରହୁଛି। ଏଥିରେ ସାଲାରୀ ରହିବ 6,000 ପର୍ ମନ୍ଥକୁ ସାଲାରୀ ମିଳିବ। ଏଥିରେ ଗୋଟିଏ ଭ୍ୟାକେନ୍ସି ରହୁଛି। ଏଥିରେ ମଧ୍ୟ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି ଯେଉଁଟାକି ଅଣ୍ଡର ମେଟ୍ରିକ୍ ରହୁଛି, ତାପରେ ହାଉସ୍ କିପିଂରେ ସ୍କିଲ୍ ଥିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଆପ୍ଲାଏ କେମିତି କରିବେ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଆଉ ଯେଉଁଥିରେ କି ଲାଷ୍ଟ ଡେଟ୍ ରହୁଛି 9 ମାର୍ଚ୍ଚ 2020 ରହୁଛି। ଆପଣଙ୍କୁ 9 ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି, ଯେଉଁଟାକି 9 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ତ ଦେଖିପାରୁଥିବେ, ଆଡ୍ରେସ୍ ରହୁଛି ଦ ସେକ୍ରେଟାରୀ, ନେହେରୁ ସେବା ସଂଘ, at post Paramanandapur, Station Road, Bhawanipatna, 766001, dist Kalahandi ରହୁଛି। ଆପଣଙ୍କୁ ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। କ'ଣ କ'ଣ ଲଗେଇବେ ନା ଆପ୍ଲିକେସନ୍ ୱିଥ୍ ବାୟୋଡାଟା। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାର ଅଛି, ତା ସହିତ ବାୟୋଡାଟା ପ୍ଲସ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ଆପଣଙ୍କୁ ପଠାଇଦେବାର ଅଛି। ତ ଆପଣ ଯେଉଁ ଆପ୍ଲିକେସନ୍ଟି ଲେଖିବେ, ସେଇଠାରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଲେଖୁଛନ୍ତି, ସେଇଟାକୁ ଆପଣଙ୍କୁ ଲେଖିକି ଏଇ ଆଡ୍ରେସ୍କୁ ପଠାଇ ଦେବେ। ତାପରେ ଆହୁରି ମଧ୍ୟ କିଛି ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ ନେହେରୁ ସେବା ସଂଘ ତରଫରୁ। ତ ଚାଲନ୍ତୁ, ଆଉ କିଛି ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ କହିଦେବି। ତ ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିବ, 21ରୁ 35 ବର୍ଷ ରହିବ। ଆପଣଙ୍କର ଯେଉଁଟାକି ପୋଷ୍ଟ ରହୁଛି social worker cum early childhood educator ରହୁଛି, ଯେଉଁଟାକି 14,000 ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହିଛି, କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହୁଛି MSW, ତାପରେ ଏକ୍ସପିରିଏନ୍ସ ରହୁଛି ଚାଇଲ୍ଡ କେୟାର ଆକ୍ଟିଭିଟିରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ତାପରେ ରହୁଛି ଷ୍ଟାଫ୍ ନର୍ସ ରହୁଛି। ଏଥିରେ ସାଲାରୀ 9,000 ପର୍ ମନ୍ଥକୁ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ BSc nursing କରିଥିବେ, ତାପରେ ଏକ୍ସପିରିଏନ୍ସ ଥିବ ଯେଉଁଟାକି ପେଡ଼ିଆଟ୍ରିକ୍ସରେ ଥିବ। ତାପରେ ଆସୁଛି ଆୟାରେ ଆସୁଛି, ଯେଉଁଟାକି 6,000 ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ କରିଥିବେ, 2 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ମ୍ୟାନେଜିଂ ସ୍ମଲ୍ ଚିଲଡ୍ରେନ୍ରେ ଏକ୍ସପିରିଏନ୍ସ ଥିବ। ତାପରେ ଆପଣଙ୍କର ଯଦି ଅଣ୍ଡର ମେଟ୍ରିକ୍ ଅଛନ୍ତି, ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ ମ୍ୟାନେଜିଂ ସ୍ମଲ୍ ଚିଲଡ୍ରେନ୍ରେ। ତାପରେ ରହିଛି ଆଉଟରିଚ୍ ୱାର୍କର। ଏଥିରେ ଆପଣଙ୍କର 8,000 ପର୍ ମନ୍ଥ ସାଲାରୀ ରହୁଛି। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିବ କ'ଣ ନା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସୋସିଓଲୋଜି, ଏଜୁକେସନ୍, ସାଇକୋଲୋଜିରେ କରିଥିଲେ ତାପରେ ସୋସିଆଲ ୱାର୍କରେ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ ସେମ୍ ରହିଛି, ତ ସେମ୍ ଡେଟ୍ ରହିଛି। ତ ଆପଣମାନଙ୍କୁ ଏଇ ଆଡ୍ରେସ୍ ବି ସେମ୍ ରହୁଛି। ଆଉ ଯେଉଁ ସବୁ ପୋଷ୍ଟ ସବୁ ରହିଛି, ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିଦେବାର ଅଛି, ଯେଉଁଟାକି 9 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ 9 ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଆସିଥିଲା ନେହେରୁ ସେବା ସଂଘ ତରଫରୁ, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ନୋଟିଫିକେସନ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁଟାକି ନେହେରୁ ସେବା ସଂଘର ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଆପଣମାନଙ୍କ ପାଇଁ କିଛି ନିଯୁକ୍ତିର ସୂଚନା ନେଇକି ଆସିବି।